ଶୁଣ।
ବାକି ଭାଇନା ନମସ୍କାର।
ହଁ ଖବର ଭାଇ ନମସ୍କାର। ଆଉ ଆଜି ତମର କାଳୁର ନୂଆ ଖବର କଣ?
କାଳୁ ତ ସବୁବେଳେ ଆମର ନୂଆ ନୂଆ ଖବର ଆଣେ। ଏଇ ଦେଖୁନ,
ଗୋଟେ ଗୁଳିରେ ଦୁଇ ଶିକାର। ଆରେ ଏମିତି ଡେଞ୍ଜରିୟସ ଖବର କୋଉଠୁ ପାଇଲ?
ଘଟଣା ଘଟିଛି ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଭାପୁରର ଗ୍ରାମ୍ୟ ନିର୍ମାଣ ବିଭାଗରେ। 2021-22 ଆର୍ଥିକ ବର୍ଷରେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ରାସ୍ତା ନିର୍ମାଣ ହେଇଥିଲା। ସେଇ କାର୍ଯ୍ୟର ଫାଇନାଲ ବିଲ୍ ଆଉ ସିକ୍ୟୁରିଟି ଜମାର ଫେରସ୍ତ ପାଇଁ ଠିକାଦାର ଆବେଦନ କରିଥିଲେ।
ତାହେଲେ ତ ଠିକାଦାର ଦେଲେ ପାଇବେ। ଆଉ ଏଥିରେ ଅସୁବିଧା କଣ? ସେ ଠିକାଦାର କାମ କରିଛନ୍ତି, ତାଙ୍କ କାମର ମାପଚୁପ କରି ହିସାବ କିତାବ କରିଦବ, ସେ ତାଙ୍କର ଟଙ୍କା ପଇସା ନେଇକି ଯିବେ।
ହଁ, ଠିକାଦାର ଶିବପ୍ରସାଦ ଗତ 4 ମାସ ହବ ତାଙ୍କର କାମର ମାପ ନବା ପାଇଁ କନିଷ୍ଠ ଯନ୍ତ୍ରୀ କେଶବ ସୁବୁଦ୍ଧିଙ୍କୁ ଅନୁରୋଧ କରିଥିଲେ। ମାତ୍ର ଜେଇ ବାବୁ ଏଇ କାମ ପାଇଁ 1,36,000 ଟଙ୍କା ଲାଞ୍ଚ ଦାବି କରିଥିଲେ।
ମାନେ ପରଧନ ଉପରେ ଖରାପ ନଜର, ଏଇଟା ତ ପୁରା ଅନ୍ୟାୟ। ଠିକାଦାର ତାଙ୍କ କାମ କରୁଛନ୍ତି, ସିଏ ପଇସା ପାଇବେ। ତମେ ଏମିତି ଟଙ୍କା ଦାବି କରିବା ତ ଜମା ଭଲ କଥା ନୁହେଁ।
ଠିକାଦାରଙ୍କ ଅଭିଯୋଗ ଆଧାରରେ ଭିଜିଲାନ୍ସ ଜାଲ ବିଛେଇଥିଲା। ଲାଞ୍ଚ ଟଙ୍କା ନବା ପାଇଁ ଜେଇ ବାବୁ ଠିକାଦାରଙ୍କୁ ତାଙ୍କ ବାସଭବନକୁ ଡକେଇଥିଲେ। ଲାଞ୍ଚ ଟଙ୍କା ନିଜେ ନ ଧରି ତାଙ୍କ ସହଯୋଗୀ ହାତରେ ନେଲା ବେଳେ ଧରା ପଡି ଯାଇଥିଲେ।
କଥାରେ କହନ୍ତିନି, ନୀତି ଯାଉଥିଲେ ନଈ ପହଁରି, ଦିନେ ପଡିଗଲେ ମୁହେଁ ଭଉଁରୀ। ଏବେ କଣ ହେଲା? ତମେ ଠିକାଦାରକୁ ଶିକାର କରିବାକୁ ଫାଶ ବସେଇଥିଲ, ସେଇ ଫାଶରେ ନିଜେ ପଡିଲ, ଏବେ ସମ୍ଭାଳ।
ଭିଜିଲାନ୍ସ ଟିମ୍ ସେମାନଙ୍କଠୁ କେମିକାଲ ବୋଳା ଟଙ୍କା ଜବତ କରିଛି। ତାପରେ ଜେଇ ବାବୁଙ୍କ ବାସଭବନ ସହିତ ସରକାରୀ କାର୍ଯ୍ୟାଳୟରେ ଚଢଉ କରିଛି। ଆଉ ଜେଇ ବାବୁଙ୍କ ସହିତ ତାଙ୍କ ସହଯୋଗୀକୁ ବି ଆରେଷ୍ଟ କରିଛି।
ଏବେ ତ ହରେ କୃଷ୍ଣ ହରେ ରାମ କରିବେ। ଆଉ ଲାଞ୍ଚ ମାଗିବା ଆଉ ଭିକ୍ଷା ମାଗିବା ଏକା କଥା। ଆଉ ଲାଞ୍ଚ ନେବା ହଉଛି ଅପରାଧ। ସେଥିରେ ଯିଏ ମାତିଲା ସିଏ ନାମ ନେଲା।
ତେଣୁ ଲାଞ୍ଚ ଭଳି ପାପ କାମ ଠାରୁ ଆପଣମାନେ ସବୁବେଳେ ଦୂରେଇ ରୁହନ୍ତୁ।
ଆଉ ଯଦି ଲାଞ୍ଚ ନବ, ଉପର ବାଲା ଏମିତି ପେଞ୍ଚ ମୁଡିବ, ହାମୁଡେଇକି ପଡିବ। କଥାରେ କହନ୍ତିନି, ଅସାଧୁ ଧନଠୁ ରହିବ ଦୂରେ, ନହେଲେ ପଡ଼ିବ ଅନ୍ଧାର ଘରେ।